କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କରଚଲା ଗ୍ରାମର ସ୍ୱର୍ଗତ ରାମକୃଷ୍ଣ ନିଆଳଙ୍କ ସ୍ମୃତିରେ ଆଜି କରଚଲା ଖେଳ ପଡ଼ିଆରେ ନକ୍ ଆଉଟ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ସ୍ୱର୍ଗତ ରାମକୃଷ୍ଣ ଜଣେ ଲୋକପ୍ରିୟ, ମିଷ୍ଟଭାଷୀ ଓ ମେଳାପୀ ମଣିଷଟିଏ ଥିଲେ। ତା ସହ ସେ ଜଣେ କ୍ରିକେଟ ଖେଳାଳି ଥିଲେ। ତାଙ୍କ ସ୍ମୃତିରେ କରଚଲା ଗ୍ରାମର ଯୁବପିଢ଼ି ଓ କ୍ରିକେଟ ପ୍ରେମୀମାନଙ୍କ ସହଯୋଗରେ ଅଞ୍ଚଳର 16ଟି କ୍ରିକେଟ ଦଳକୁ ନେଇ ଏହି କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉକ୍ତ ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନଙ୍ଗ ସେନ ବାଗ ଓ ସ୍ୱର୍ଗତ ରାମକୃଷ୍ଣ ନିଆଳଙ୍କ ଧର୍ମପତ୍ନୀ ଚମ୍ପକଲତା ନିଆଲ ଯୋଗଦେଇ ସ୍ୱର୍ଗତ ରାମକୃଷ୍ଣ ନିଆଳଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସଂଗ୍ରାମ ଟିଭିର ମୁଖ୍ୟ ସମ୍ପାଦକ ରଞ୍ଜନ କୁମାର ସାହୁ, ପରିଚାଳକ ଶରତ ଚନ୍ଦ୍ର ସୁନାନୀ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାର ପ୍ରଥମ ଖେଳ ଡୁମେରବାହାଲ ଓ ଅନ୍ତର୍ଲା ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏଥିରେ ଡୁମେରବାହାଲ ବିଜୟ ଲାଭ କରିଥିଲା। ଏହି ଖେଳରେ ଶିବ ମ୍ୟାନ୍ ଅଫ୍ the match ଭାବେ ମନୋନୀତ ହୋଇ ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ଅର୍ଜୁନ ଶଗଡ଼ିଆ ଓ ଦିନେଶ ଲହଜଳ ଖେଳର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଦୁର୍ଯ୍ୟୋଧନ ଦୁର୍ଗା ଓ ନରହରି ନିଆଲ ଖେଳ ପରିଚାଳନା କରିଥିଲେ। ତା ସହ ତନ୍ମୟ ନିଆଲ ସ୍କୋର ବୋର୍ଡ ଦାୟିତ୍ୱ ବହନ କରିଥିଲେ। ସେହିପରି କରଚଲା କ୍ରିକେଟ ଅନୁଷ୍ଠାନର ଶିବଶଙ୍କର ନିଆଲ, ଦୟାନିଧି ଶବର, ଅବିନାଶ ଶଗଡ଼ିଆ, ଦକ୍ଷ ନାଗ, ନିର୍ମାଲ୍ୟ ନିଆଲ, ତୁଳସୀ ନିଆଲ, ମୁରଲୀଧର ସୁନାନୀଙ୍କ ସମେତ ଅନୁଷ୍ଠାନର ଅନ୍ୟ ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।